ତ hello guys, welcome back to my channel Santosh Pathshala. ତ ଆଜି ଆମେ ଆରମ୍ଭ କରିବା କ୍ଲାସ୍ 10ର 1C question number 14। ତ କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 14? ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଏକକ 3 ଦିନ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନ ଶେଷ କରିପାରିବେ? ତ ଏ କ୍ୱେଶ୍ଚିନ୍ ଆମେ କ'ଣ କରିବା? ମନେକର ଆମେ ପୁରୁଷକୁ ଏଠି କ'ଣ ଧରିବା? ଏକ୍ସ ଧରିବା, ସ୍ତ୍ରୀ ଲୋକକୁ ୱାଇ ଧରିବା। ତ ଏଠି କ'ଣ କରିବା? ସ୍ତ୍ରୀ ଲୋକକୁ ଆମେ ଧରିବା ୱାଇ, ପୁରୁଷକୁ ଏକ୍ସ ଧରିବା। ତ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟେ କାର୍ଯ୍ୟକୁ 5 ଦିନ ଶେଷ କରିପାରନ୍ତି। ତ ଗୋଟେ କାର୍ଯ୍ୟକୁ ସେମାନେ 5 ଦିନ କରନ୍ତି, ତ ଗୋଟେ ଦିନ କରିବେ ମାନେ 1/5 ହେବ। ତ ଆମେ question, as per question, according to question କ'ଣ କରିବା? 2x plus 3y is equal to 1/5, okay. ତାପରେ ନେକ୍ସଟ କ'ଣ ଦେଇଛି? ନେକ୍ସଟ କ'ଣ ଦେଇଛି? ଚାରି ଜଣ ପୁରୁଷ ଏବଂ ନଅ ଜଣ ସ୍ତ୍ରୀ ଗୋଟେ କାର୍ଯ୍ୟକୁ 2 ଦିନ ଶେଷ କରନ୍ତି। ସେମିତି ଚାରି ଜଣ ମାନେ 4x plus 9y 2 ଦିନ କରନ୍ତି। ତ ଗୋଟେ ଦିନ କରିବେ ମାନେ ଗୋଟେ କାର୍ଯ୍ୟକୁ 2 ଦିନ କରନ୍ତି, ତ ଗୋଟେ କରିବେ ମାନେ 1/2। ତ ଆମର ଦୁଇଟା ଇକ୍ୱେସନ୍ ମିଳିଲା, ଗୋଟେ ଇକ୍ୱେସନ୍ ୱାନ୍ ଆଉ ଗୋଟେ ଇକ୍ୱେସନ୍ ଟୁ। ତ ଏଇଠି ଦୁଇଟା ଇକ୍ୱେସନ୍ ମିଳିଲା। ତ ଆମେ ୟାକୁ ଅପସରଣ ପ୍ରଣାଳୀ କରିବା। ତ ଏଠି ଦୁଇ, ଏଠି ଚାରି ଅଛି, ତ ଏଇ ଦୁଇଟାକୁ ସମାନ କରିବା। ଏଠି ଗୋଟେ ଦୁଇ, ମୁଁ କ'ଣ କରିବି? ଇକ୍ୱେସନ୍ ଟୁରେ ଦୁଇ ଗୋଟେ ଗୁଣି ଦେବି। ତ କେତେ ହେବ? ଇଏ ହେବ 4x plus 6y is equal to 2/5। ସେକେଣ୍ଡଟା ସେୟା ରହିବ, 4x plus 9y is equal to 1/2। ତ ଏଇଟା ସାଇନ୍ ଚେଞ୍ଜ କରିଦେବା, ଏଇଟା ମାଇନସ୍, ଏଇଟା ମାଇନସ୍, ଏ ପ୍ଲସ୍ ମାଇନସ୍ କଟିଯିବ। ଏ କେତେ ହେବ? Minus 3y is equal to minus 1/2 plus 2/5। ତ କେତେ ହେବ? Minus 3y is equal to 10 ଯିବ ଲସାଗୁ, ମାଇନସ୍ ଫାଇଭ୍, ଇଏ ହେବ ଚାରି, ଏ କେତେ? ମାଇନସ୍ 1/10। ଏଠି ଗୋଟେ ମାଇନସ୍ ମାଇନସ୍ କଟିଯିବ। ମାଇନସ୍ ମାଇନସ୍ କଟିଗଲେ, ମାଇନସ୍ ମାଇନସ୍ କଟିଗଲା ପରେ ଏଠି ରହିବ କେତେ? 3y is equal to 1/10। 3y ମାନେ ତଳେ କିଛି ନାହିଁ ମାନେ ୱାନ୍ ଆମେ ଲେଖିଦେବା। ତ ଇଏ କ'ଣ ବଜ୍ରଗୁଣ ହିସାବରେ ରହିଲା। ତ ଏଇଟା ଗୁଣି ଦେବା। ତ ଇଏ ହେବ 30y is equal to 1। ତ ଖାଲି y is equal to 1/30। ତ ୱାଇ ଆମେ କେତେ ପାଇଲେ? 1/30, ଓକେ। ତ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ଇକ୍ୱେସନ୍ ଟୁରେ ପକାଇଦେବା। ତ ଇକ୍ୱେସନ୍ ଟୁ କ'ଣ ଦେଇଥିଲା ଆମର? ଇକ୍ୱେସନ୍ ଟୁ ଦେଇଥିଲା କ'ଣ ନା ଫୋର୍ ଏକ୍ସ, ଇକ୍ୱେସନ୍ ଟୁ ଦେଇଥିଲା 4x plus 9, ୱାଇର ମୂଲ୍ୟ କେତେ ପାଇଲେ, into 1/30 is equal to 1/2। ତ ତାପରେ କ'ଣ ହେବ? ଇଏ ହେବ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ କଲେ ତିନି, ଏ କଲେ 10, 3/10 is equal to 1/2। ତ ଇଏ କ'ଣ ହେବ? 4x is equal to 1/2 minus 3/10। ତ ଇଏ କେତେ ହେବ? 10 10 କଲେ ଫାଇଭ୍ ମାଇନସ୍ ଥ୍ରୀ କେତେ ହେବ? 2/10 ହେଲେ 1/5। ଇଏ ହେବ 1/5। ତ 4x is equal to 1/5। 4x ମାନେ ଖାଲି ତଳେ ୱାନ୍ ବି ଅଛି, ତ ଏଇଟା ଆମେ ବଜ୍ରଗୁଣନ କରିଦେବା। କେତେ ଇଏ ହେବ? 20x is equal to 1। ତ x is equal to 1/20। ତ ତାହେଲେ ସେ ଜଣେ ପୁରୁଷ ସେ କେତେ ଦିନ ଶେଷ କରିବ, ଜଣେ ସ୍ତ୍ରୀ କିମ୍ବା ଜଣେ ପୁରୁଷ? ତ ପୁରୁଷ ଯଦି ଏତିକି କରୁଛି, ତ ସେ କେତେ ଦିନ କରିବ? ତ ଏକ୍ସ ହେବ 20 ଦିନରେ ଏବଂ ୱାଇ ହେବ 30 ଦିନରେ କାର୍ଯ୍ୟଟି ଶେଷ କରୁଛି। ଅର୍ଥାତ୍ ଏକ୍ସ ହେବ 20 ଦିନରେ, ୱାଇଟି 30 ଦିନରେ ଶେଷ କରୁଛି। ତ ଇଏ ହେଲା 14 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବରରେ କ'ଣ ଦେଇଛି? ଏ ଓ ବି ଏକତ୍ର ଗୋଟେ କାମକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରିବା 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନ ଶେଷ କଲା। ତେବେ ଏକାକୀ, ପ୍ରତ୍ୟେକ ଏକାକୀ କେତେ ଦିନରେ କାର୍ଯ୍ୟକୁ ଶେଷ କରିପାରିବେ? ତ ପ୍ରଥମେ କ'ଣ କରିଛି? ଏ ଓ ବି ଏକତ୍ର ଗୋଟେ କାର୍ଯ୍ୟକୁ 8 ଦିନ ଶେଷ କରନ୍ତି। ତ ମନେକର ଏ କରେ କେତେ? ଏକ୍ସ ଦିନରେ। ବି କରେ କେତେ? ୱାଇ। ତ ଏ ଏକ ଦିନରେ କରେ, ଅର୍ଥାତ୍ ଏକ୍ସ ଏକ ଦିନରେ କରେ 1/x, ବି ସେମିତି ଏକ ଦିନରେ କରେ 1/y ଅଂଶ। ତ ଏ କରେ ଏକ ଦିନ 1/x, ବି କରେ ଗୋଟେ ଦିନ 1/y। ତ ଏକତ୍ର ମାନେ ଦୁଇ ଯାକ ମିଶିକି 1/x plus 1/y କରନ୍ତି କେତେ? 8 ଦିନରେ, ମାନେ 1/8। ତ ସେ କୋଶ୍ଚିନ୍ କ'ଣ ଦେଇଥିଲା? ଯଦି ଏ ଓ ବି ଏକତ୍ର ଗୋଟେ କାର୍ଯ୍ୟ 8 ଦିନ ଶେଷ କରନ୍ତି, ତ ଆମେ ଏ କୁ ଏଠି ଏକ୍ସ ଅଛି, ବି କୁ ୱାଇ ଧରୁଛେ। ତ ଏ ଗୋଟେ ଦିନ କରେ 1/x, ବି ଗୋଟେ ଦିନ କରେ 1/y। ତ ଏକତ୍ର ସେମାନେ କଲେ କେତେ? 1/x plus 1/y is equal 1/8। ତାପରେ କହୁଛି ଏ ଆଉ ବି ଏକତ୍ର 3 ଦିନ କାର୍ଯ୍ୟ କରିବେ, ମାନେ ଏ ଯେଉଁ ଏ ଆଉ ବି ଏକତ୍ର 3 ଦିନରେ କାର୍ଯ୍ୟ ଶେଷ କରିବେ। ମାନେ ଟୋଟାଲ କାମ ଆମର କାର୍ଯ୍ୟ କେତେ ଥିଲା? 1/8 ଥିଲା। ତ ଗୋଟେ ଦିନରେ ସେମାନେ 1/8 ଅଂଶ କରୁଛନ୍ତି। ତ 3 ଦିନରେ କରିବେ, ମାନେ 3 ଦିନରେ କାମ କରିବେ ମାନେ, 3 ଦିନ କାମ କରିବେ ମାନେ 3/8। ତ 3/8 କ'ଣ ପାଇଁ ନା ଗୋଟେ ଦିନରେ କରନ୍ତି 1/8, ଗୋଟେ କାମକୁ ଗୋଟେ ଦିନରେ କରନ୍ତି 1/8। ଫେର ସିଏ କହିଛି ଏ ଦୁଇ ଜଣ ମିଶିକି ତିନି ଜଣ କରିବେ କେତେ? 3/8। ତ ତାପରେ ନେକ୍ସଟ କ'ଣ ଦେଇଛି? ସେମାନେ କାମ କଲା ପରେ ଏ ଚାଲିଗଲା, କାମ କଲା ପରେ ଏ ଚାଲିଗଲା, ଅଧାରୁ ଛାଡ଼ିକି ପଳେଇଲା। ଓକେ, ତାପରେ କ'ଣ କହିଛି? ଅବଶିଷ୍ଟ କାର୍ଯ୍ୟ ୱାଇ ଦିନ କଲା। ତ ଟୋଟାଲ୍ କାମ କେତେ? ମନେକର ଟୋଟାଲ୍ କାମଟା ଏକ, ଟୋଟାଲଟା ଏକ ହେଲା। ତ ସେଥିରୁ ଏମାନେ ଟୋଟାଲ୍ ଦୁଇଟାକ ମିଶିକି ଗୋଟେ କାମ କରୁଥିଲେ 3/8। ତ ଟୋଟାଲରୁ ଆମେ ଯଦି ଏତିକି ମାଇନସ୍ କରିଦେବା, ଅବଶିଷ୍ଟ ବଳିବ। ତ ମାଇନସ୍ କଲେ କେତେ ହେବ? ହେବ 8 ଡିଭାଇଡ଼ 8 ମାଇନସ୍ 3 ଇକ୍ୱାଲ୍ 5/8। ତ ଇଏ 5/8 ଅଂଶ କ'ଣ ହେଇଛି? ଆମର କାମ ହେଇଛି। ତ ଅବଶିଷ୍ଟ କେତେ? ଆଉ ଯେଉଁ ଯେତିକି ଅବଶିଷ୍ଟ ରହିଲା, ଯଦି ଦୁଇ ଜଣ ମିଶିକି ତିନି ଜଣ କାମଟି କରୁଥିଲେ, ତ ଏ ଛାଡ଼ିକି ପଳେଇଲା। ଯଦି ଏ ଛାଡ଼ିକି ପଳେଇଲା, ତ ଆଗ ବି ରହିଲା। ତ ବି କେତେ ଆମେ ଧରିଛେ? 1/y। ତ ଏ ବି ଯିଏ କେତେ ଦିନ ଗଲା? 15 ଦିନ ଗଲା। ତ ବି 15 ଦିନ ଗଲା ମାନେ କେତେ? ଗୋଟେ ଦିନ 1/y କରୁଛି, 15 ଦିନ କରିବ 15/y। ତ ବି ଗଲା କେତେ? 15 ଦିନରେ ଗଲା 15/y। ତ ଏଇ ଯେଉଁ 15 ୱାଇଟା ସେ କେତେ ଦିନ ସାରିଲା? 5/8ରେ। ତ 15/y is equal to 5/8। ତ ଇଏ କ'ଣ ହେବ? ତାହେଲେ 5y is equal to 8 5 40, 0 4, 8 120। ତ y is equal to by 5 କାଟିଲେ 5 ଦୁଣେ 10, 5 20। ତ ୱାଇ is equal to କେତେ ହେବ? 24। ୱାଇ ବାଲା କେତେ? 24। ତ ଏ ୱାଇର ମୂଲ୍ୟକୁ ଆମେ କ'ଣ କରିବା? ତ ଇକ୍ୱେସନ୍ ଆମେ ସମୀକରଣ ପକାଇଦେବା। ୱାଇର ମୂଲ୍ୟକୁ ଆମେ ସମୀକରଣ ଏଥିରେ ପକାଇଦେବା। ତ 1 by x plus 1 by 24 is equal to 1 by 8. That implies 1 by x is equal to 1 by 8 minus 1 by 24. ତ 1 by x is equal to 24 ଲସାଗୁ ଗଲେ 3 minus 1. ତ 1 by x is equal to 2 by 24, 2ରେ କଲେ 12। ତ ଇଏ କେତେ ହେବ? 1 by x is equal 1 by 12। ଏଇଟା ବଜ୍ର ଗୁଣନ କରିଦେବା। ଇଏ ହେବ 12 is equal to x is equal to x is equal to 12। ତ ଆମର ଅତଏବ କେତେ x? ମନେକର ଆମେ କ'ଣ ଧରିଥିଲେ? X is equal to 12, y is equal to 24। ତ ଏ ଏକ୍ସ ଆମେ କେତେ ଏ ଧରିଥିଲେ। ତ ଏ is equal to 12 ହେବ, ବି is equal to 24 ହେବ। ହେଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? 16 ନମ୍ବର। 16 ନମ୍ବର କ'ଣ ଦେଇଛି? ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରେ, ତେବେ ସେମାନଙ୍କ ଆୟ ନିର୍ଣ୍ଣୟ କର। ତ କ'ଣ ହେଇଛି? ତ ଆମେ ଏଠି କ'ଣ କରୁଛେ? ମନେକର ଏର ଆୟକୁ ଏକ୍ସ, ବିର ଆୟକୁ ଏକ୍ସ ଅଛି, ଏର ବ୍ୟୟ ୱାଇ, ବିର ୱାଇ, ବିର ବ୍ୟୟକୁ ମଧ୍ୟ ୱାଇ ଅଛି। ତ ମୋତେ ଗୋଟେ ଜିନିଷକୁ ଆମ ସଞ୍ଚୟ କେମିତି ଆମେ କରେ, ଆମର ସଞ୍ଚୟଟା କେମିତି ହେବ? କାରଣ ଆୟ ମାଇନସ୍ ବ୍ୟୟ। ତ ସଞ୍ଚୟ ଆମେ କେମିତି ହୁଏ? ଆୟ ମାଇନସ୍ ବ୍ୟୟ। ତ ଆମେ ସଞ୍ଚୟ କେମିତି କରେ? ଆୟ ବାୟ, ଆୟ ଯେତିକି ହେଇଥିବ ଆଉ ଯେତିକି ବ୍ୟୟ ଅଛି, ସେ ଦୁଇଟା ମାଇନସ୍ କରିଦେବ, ଯେତିକି ଗଲା ସିଏ ଆମର କ'ଣ ହେଲା? ସଞ୍ଚୟ ହେଲା। ତ ଇଏ କ୍ୱେଶ୍ଚିନ୍ କ'ଣ ହେଇଛି? ଏ ଓ ବିର ଆୟର ଅନୁପାତ 8:7। ଏ ଆଉ ବିର ଆୟର ଅନୁପାତ 8:7। ମୁଁ କହିଛି ଏର ଆୟକୁ ଆମେ ଏକ୍ସ ଧରିବା, ବିର ଆୟକୁ ଏକ୍ସ ଧରିବା। ତ ଏଇଟା କ'ଣ ହେବ? 8x equal to 7x is to 7x, ମାନେ ଏଇଟା ଏ, ଏଇଟା ବି। ଏ ଆଉ ବିର ସେମିତି ବ୍ୟୟ କେତେ ହେଇଛି? 19 ଟୁ 16। ତ 19 ୱାଇ is two 16 Y। ତ ମୁଁ କ'ଣ କହିଛି? ଆମେ ଆୟ ବ୍ୟୟକୁ ମାଇନସ୍ କରିଦେଲେ ତ ଆମେ ଜାଣିଛୁ ସଞ୍ଚୟ ହେବ। ତ 8x minus 19 Y ଆଉ ଗୋଟେ 7x minus 16 Y। Okay, ତ ଏଇ ଦୁଇଟା ମାଇନସ୍ କରିଦେଲେ ଆମ ସଞ୍ଚୟ ବାହାରିବ। ତ ଆମେ କ'ଣ କରିବା? ଆୟ ଆଉ ବ୍ୟୟ, ଆୟ ବ୍ୟୟ କେତେ ସଞ୍ଚୟ? 1250 ଟଙ୍କା ହେଇଛି। ଆରେ ସେମିତି ଆୟ ବ୍ୟୟ କେତେ? 1250 ଟଙ୍କା ହେଇଛି। ତ ଆମେ କ'ଣ କରିବା? ଏତେ ଗୋଟେ 7, ଏତେ ଗୋଟେ 8 ଗୁଣ ସମାନ ପାଇଁ ଇଏ ହେବ 19 7 133 ୱାଇ is equal to 7 ଆମ ସେଥିରେ ଗୁଣିଲେ 0 3 7 ଦୁଣେ 14, 3 17, 7 9 1, 7 7 1 8। ଓକେ, ତ ସେମିତି ଏଇଟା 8 ଗଲେ 56x minus 128 y is equal to 8 ଗୁଣିଲେ 0, 8 5 0, 0 9 4, 2 0 16, 0 16 4 20, 0 9 2, 6 0 48 2 50। ସରି, ଇଏ କେତେ ହେବ? 10000, 10,000। ତ ସିମ୍ପ୍ଲିଫିକେସନ୍ କଲେ କ'ଣ ହେବ? ତ ଆମେ ତ କେତେ ହେଲା? ଇଏ ହେବ 10,000। ତାପରେ 5 ୱାଇ ଆମେ ଡିଭାଇଡ଼ କଲେ ଇଏ ହେବ 250। ୱାଇ କେତେ ହେଲା? 250। ତ ଆମେ ୱାଇର ମୂଲ୍ୟକୁ କ'ଣ କରିବା? ଆମେ ଏଠି ପକାଇଦେଲେ ଆମକୁ ମିଳିଯିବ। ତ ୱାଇର ମୂଲ୍ୟ ପକାଇଲେ ଆମକୁ ମିଳିବ କେତେ ନା 8x minus 19 into 250 is equal to 1250 y।
ତାପରେ କ'ଣ ହେଇଛି? ଆମେ ୱାଇର ମୂଲ୍ୟ ପାଇଲେ 250। ତ ଏଇଟ୍ ଆମେ ଇକ୍ୱେସନ୍ ଟୁରେ ପାଇଲେ କେତେ ହେବ? 8x is equal to ଏତିକି। ତ 8x ମାଇନସ୍ ଇଏ ହେବ 4750 is equal to 1250। ତ 8x ଇଏ ସେପଟକୁ ଗଲେ ପ୍ଲସ୍ ହେଇଯିବ 6000। ତ 8 is equal to 6000 divide by 8। ତ କାଟିଲେ କେତେ ହେବ? ଦୁଇରେ କଲେ ଚାରି, ଦୁଇରେ କଲେ 3000, ଚାରି ଚାରି କଲେ ଚାରି ସତା 28, ଚାରି ପଞ୍ଚ 20, 750। ତ ଏକ୍ସ କେତେ ହେଲା? 750। ତ ଆମେ କ'ଣ କରିବା? ଏକ୍ସ ଆଉ ୱାଇର ମୂଲ୍ୟକୁ ପକାଇଦେଲେ ଆମକୁ ମିଳିଯିବ। ତେବେ ଆୟ କେତେ ହେବ ଏର? ତେବେ ଏର ଆୟ କେତେ ହେବ? ଏ 8 ଇଣ୍ଟୁ ଏକ୍ସ। ଏକ୍ସ କେତେ ପାଇଲେ? 750। ତ 8 ଇଣ୍ଟୁ 750। ଓକେ, ତ ହେଲେ ଶୂନ, ଆଠ ପାଞ୍ଚ ଶୂନ ଗୋଟେ ଚାରି, ଆଠ ସାତ 56, ଚାରି, ଇଏ ହେବ 6000। ବିର ସେମିତି କେତେ ହେବ? ବିର ହେଉଛି 7 ଇଣ୍ଟୁ 750 ଇଏ 0, ସାତ ପାଞ୍ଚ 35, ପାଞ୍ଚ ନଅ ଗୋଟେ ତିନି, ସାତ ସାତ 49, ତିନି 52, 52 50। ଓକେ, 7 ନମ୍ବର। 7 ନମ୍ବର କ'ଣ ଦେଇଛି ନା, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସ 3 ଗୁଣ ହେବ ଏବଂ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସ 7 ଗୁଣ। ତ ବର୍ତ୍ତମାନ ସେମାନଙ୍କ ବୟସ ସ୍ଥିର। ବର୍ତ୍ତମାନ ବୟସ ପଚାରିଛି। ତ 7 ନମ୍ବର କ'ଣ କରିବା ନା, ମନେକର ପିତା ଓ ପୁତ୍ର ବୟସ, ତ ଆମେ କ'ଣ କରୁଛେ? ବର୍ତ୍ତମାନ ବୟସ କଥା ଆମେ ଏକ୍ସ ଆଉ ୱାଇ ଧରିଛେ। ତ କ'ଣ ଅଛି? 5 ବର୍ଷ ପରେ ପିତାର ବୟସ ମାନେ କେତେ? ପିତାର ବୟସ ଆମେ ଏକ୍ସ, 5 ବର୍ଷ ପରେ ଏକ୍ସ ପ୍ଲସ୍ 5। ତାପରେ 5 ବର୍ଷର ୱାଇର ମାନେ ପୁତ୍ରର ବୟସ ପଚାରିଛି, ୱାଇ ପ୍ଲସ୍ 5। ତ କୋଶ୍ଚିନ୍ କ'ଣ ଦେଇଛି? ଏଇ ପିତାର ବୟସ ପୁତ୍ର ବୟସ 3 ଗୁଣ, ମାନେ 3 ଗୁଣ। ତ ଆମେ simplification x plus 5 is equal to 3y plus 15। ତ x plus 5 minus 3y minus 15 is equal to 0। ତ ଏଇଟା ସିମ୍ପ୍ଲିଫିକେସନ୍ କଲେ x minus 3y minus 10 is equal to 0। ଇଏ ହେଲା ଇକ୍ୱେସନ୍ 1। ତ ସେମ୍ କ୍ୱେଶ୍ଚିନ୍ କ'ଣ ଦେଇଛି? 5 ବର୍ଷ ପୂର୍ବେ ମାନେ ପିତାର ବୟସ ପାଞ୍ଚ ଏକ୍ସ ମାଇନସ୍ 5, ପୁତ୍ର ବୟସ 5 ବର୍ଷ ପୂର୍ବେ x minus y, sorry, y minus 5। ତ କହିଛି ପିତାର ବୟସ ପୁତ୍ର ବୟସ 7 ଗୁଣ। ତ କ'ଣ ହେଇଛି? X minus 5 is equal to 7y minus 35। ଏଇ କ'ଣ ହେବ? ଏକ୍ସ ମାଇନସ୍ 5 ଏଇଟା ଆସିଲେ ମାଇନସ୍ 7y, 7y। ତ ଏଇଟା ଏପଟୁ ମାଇନସ୍ ହେଲେ plus 35 is equal to 0। ତ x minus 7y, 7y ଇଏ ହେବ କେତେ? Plus 30 is equal to 0। ତ ଇଏ ହେଲା ଇକ୍ୱେସନ୍ 2। ତ ଇଏ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ତ x minus 30y minus 10 is equal to 0, x minus 7y plus 30 is equal to 0। ତ ଆମେ ଇକ୍ୱେସନ୍ ଅପସାରଣ ପାଇଁ କଲେ ଇଏ ସମାନ ଅଛି, ମାଇନସ୍ ଏଇଟା ପ୍ଲସ୍ ଏଇଟା ମାଇନସ୍, କାଟିଲେ କଟିଗଲେ ଇଏ ହେବ, କାଟିଲେ ଇଏ ହେବ ପ୍ଲସ୍ 4y, ଇଏ ହେଉଛି minus 40 is equal to 0। ତ y is equal to 4y is equal to 40, ଏଇଟା ପ୍ଲସ୍ ହେଇଯିବ, y is equal to 40 by 4 is equal to 10। Y କେତେ ପାଇଲେ? 10। ତ ୱାଇର ମୂଲ୍ୟକୁ ଆମେ କ'ଣ କରିବା ନା ଇକ୍ୱେସନ୍ 2ରେ ପକାଇଦେବା। ତ ଇକ୍ୱେସନ୍ 2 ଏଠି କେତେ ଅଛି? X minus 7 into 10 plus 30 is equal to 0। ତ x minus 7 10 plus 30 is equal to 0, x minus 40 is equal to 0, x is equal to 40।